ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଦୋସ୍ତ ବନ୍ଧୁଗଣ, ମନେ ରଖନ୍ତୁ, ଯଦି କେହି ଛଳନା କରି ଆପଣଙ୍କୁ କଷ୍ଟ ଦେଉଛି, ଅପମାନିତ କରୁଛି ଏବଂ ଆପଣଙ୍କୁ ଥଟ୍ଟା ମଜା ଦ୍ୱାରା ଅପମାନିତ କରିବାକୁ ଚେଷ୍ଟା କରୁଛି ଏବଂ ମନେ ରଖନ୍ତୁ ଭଲ ପାଇବାର ପ୍ରତିଶ୍ରୁତି ଦେଇ ଧୋକା ଦେଇ ଆପଣଙ୍କୁ ଅପମାନିତ କରୁଛି, ସେଇଭଳି ବ୍ୟକ୍ତିଙ୍କ ଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ଆତ୍ମସମ୍ମାନ ପାଇଁ ନିଶ୍ଚିନ୍ତ ପଦକ୍ଷେପ ନିଅନ୍ତୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି 2026 ବର୍ଷରେ ମିଥୁନ ରାଶି ବ୍ୟକ୍ତିଙ୍କ ଜୀବନରେ ଏହି 8ଟି ମହା ଭବିଷ୍ୟତବାଣୀ ଘଟିବାକୁ ଯାଉଛି। ତେବେ ମୋର ପ୍ରିୟ ମିଥୁନ ରାଶିର ବନ୍ଧୁଗଣ, ଆପଣ ସୁନିଶ୍ଚିତ ରୂପରେ ଏହି ଭିଡ଼ିଓଟିକୁ ଦୟାକରି ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ ଏବଂ ବୁଝନ୍ତୁ କି 2026 ବର୍ଷରେ ଆପଣଙ୍କ ସହିତ କ'ଣ ଘଟିବାକୁ ଯାଉଛି। ଏବେ ଆସନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଜାଣନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି, ଏମିତି ନୂଆ ନୂଆ ଭିଡ଼ିଓ ବନାଇବାରେ ମଧ୍ୟ ପ୍ରେରଣା ଦେଉଛି। ତେବେ ସେଇ 8ଟି ମହାଘଟଣା ବା ମହା ଭବିଷ୍ୟତବାଣୀ ଯାହା ମିଥୁନ ରାଶି ବ୍ୟକ୍ତିଙ୍କ ଜୀବନରେ ଘଟିବାକୁ ଯାଉଛି, ତେବେ ତାହା କ'ଣ ଯଦି ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା, ତେବେ ମନେ ରଖନ୍ତୁ ଆଜିର ଭିଡ଼ିଓଟି ବିଶେଷ କରି ବୃହସ୍ପତି, କେତୁ, ରାହୁ, ଶନିଙ୍କ ଉପରେ, କାହିଁକି ନା 2026 ବର୍ଷ ସାରା ଏମାନଙ୍କର କୌଣସି ବେଶୀ ବିଶେଷ କରି ରାଶି ପରିବର୍ତ୍ତନ ନାହିଁ, ସେମାନେ ସ୍ଥିର ଭାବରେ ଆପଣଙ୍କର ଭାବରେ ଗୋଚର କରୁଛନ୍ତି। ସେଥିପାଇଁ ଅଧିକ ସମୟ ଅବଧି ପର୍ଯ୍ୟନ୍ତ ସେ ଆପଣଙ୍କୁ ଫଳାଫଳ ପ୍ରଦାନ କରିବେ। ତେବେ କ'ଣ ସେଇ 8ଟି ମହାଭବିଷ୍ୟତବାଣୀ, ସେ ବିଷୟରେ ମୁଁ ବିସ୍ତାର ଭାବରେ ଆପଣଙ୍କ ସହିତ ଚର୍ଚ୍ଚା କରିବି। ଏହା ପୂର୍ବରୁ ନିଶ୍ଚିତ ରୂପରେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ବନ୍ଧୁଗଣ। ସର୍ବପ୍ରଥମେ ଯଦି କଥା ହେବି, ଆସନ୍ତୁ ଦେଖିବା ବୃହସ୍ପତିଙ୍କ ବିଷୟରେ କଥା ହେଉଛି। ବୃହସ୍ପତି ଯିଏକି ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ଯିଏକି ମାର୍ଚ୍ଚ 11 ତାରିଖରେ ସିଧାସଳଖ ହେବେ। କିନ୍ତୁ ଯେତେବେଳେ ମାର୍ଚ୍ଚ 11 ତାରିଖରେ ସିଧାସଳଖ ହେବେ ବୃହସ୍ପତି, ତେବେ ବୃହସ୍ପତି ତାଙ୍କର ପଞ୍ଚମ ଦୃଷ୍ଟିରେ ସେ ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେବେ ଏବଂ ନବମ ଭାବକୁ, ସପ୍ତମ ଭାବକୁ ମଧ୍ୟ ଦୃଷ୍ଟି ଦେବେ ଏବଂ ବର୍ତ୍ତମାନ ବି ଦେଉଛନ୍ତି, କିନ୍ତୁ ଯେତେବେଳେ ସିଧାସଳଖ ହୋଇଯିବେ ତେବେ ତାଙ୍କର ସିଧା ଦୃଷ୍ଟି ପଡ଼ିବ। ଆପଣଙ୍କ ପାଇଁ ପ୍ରଥମ ଭବିଷ୍ୟତବାଣୀ କହୁଛି, ଯାହାକି ଆପଣଙ୍କର ପ୍ରଥମ ଭବିଷ୍ୟତବାଣୀ ହେଉଛି ବିଦ୍ୟା କ୍ଷେତ୍ରରେ ଆପଣଙ୍କ ଉନ୍ନତି ପରିଲକ୍ଷିତ ହେବ, ସନ୍ତାନକୁ ନେଇ ଶୁଭ ଖବର ପ୍ରାପ୍ତ ହୋଇପାରେ, ଶୁଭ ସନ୍ଦେଶ ମଧ୍ୟ ରହୁଛି ଏବଂ ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କର ଭଲ ରହିବ। ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କର ଭଲ ରହିବ, ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବକୁ ରହୁଛି ଏବଂ ଏହା ସହିତ ଯେହେତୁ ସପ୍ତମ ଭାବକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ଏହା ମଧ୍ୟ ଆପଣଙ୍କର ବୈବାହିକ ଜୀବନ ବା ବିବାହଘର ଠିକ୍ ହୋଇପାରେ, ଏଇଭଳି କିଛି ପରିଲକ୍ଷିତ ହେଉଛି। ଏହା ଆପଣଙ୍କ ପାଇଁ ପ୍ରଥମ ଭବିଷ୍ୟତବାଣୀ। ଏବଂ ଆପଣଙ୍କୁ ମୁଁ କହିବି 8ଟି ମହାଭବିଷ୍ୟତବାଣୀ। ଶନି, ରାହୁ, କେତୁ, ବୃହସ୍ପତି ବନ୍ଧୁ, ଯେତେବେଳେ ଆମେ ସମଗ୍ର ବର୍ଷ ବିଷୟରେ ଆଲୋଚନା କରୁ, ଆମେ ଆପଣଙ୍କ ରାଶିରୁ ଏଇ ବଡ଼ ଗ୍ରହ ଗୁଡ଼ିକୁ ଦେଖୁ। ଆପଣଙ୍କର କୁଣ୍ଡଳୀରେ ଏଇ ବଡ଼ ଗ୍ରହ ଗୁଡ଼ିକୁ ସ୍ଥାନ କିପରି ଅଛି, କେଉଁ ଘରେ ଏହି ବଡ଼ ଗ୍ରହ ଗୁଡ଼ିକର କେଉଁ ଦିଗ ଗଠନ ହେଉଛି ଏବଂ 2026 ମିଥୁନ ବର୍ଷ କେଉଁ ଘଟଣା ଦୃଶ୍ୟମାନ ହେଉଛି, ଆଗକୁ ଜାଣନ୍ତୁ ବନ୍ଧୁଗଣ। ଏହି କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି, ଜନ୍ମ ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଜନ୍ମ କୁଣ୍ଡଳୀ ବିଶ୍ଳେଷଣ କରିବାକୁ ଚାହାନ୍ତି, ତାହା ମଧ୍ୟ କରିପାରିବେ ଏବଂ ମୁଁ ଆପଣଙ୍କୁ ନମ୍ବର ମଧ୍ୟ ପ୍ରୋଭାଇଡ଼ କରିବି, ବହୁତ ଜଲ୍ଦି ସେ ବ୍ୟବସ୍ଥା କରୁଛି। ସେତିକି ଗୋଟେ ସତ କଥା କହିବାକୁ ଗଲେ ମୁଁ ଜ୍ୟୋତିଷ ଶାସ୍ତ୍ର ବିଦ୍ୟା ବି ଅଧ୍ୟୟନ କରୁଛି, ଏହା ସହିତ ଆପଣଙ୍କ ପାଇଁ ଭିଡ଼ିଓ ବି ବନାଉଛି ଆଉ ନିଜର ପାଠପଢ଼ା ମଧ୍ୟ ମୁଁ କରୁଛି, ଯାହାଫଳରେ ମୋତେ ଟିକେ ସମୟ ହେଉନି ସେସବୁ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ତେବେ ନିଶ୍ଚିନ୍ତ ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ସେସବୁ ବ୍ୟବସ୍ଥା ମଧ୍ୟ କରିବି, ତାକି ଆପଣମାନେ ମୋ ସହିତ ସାକ୍ଷାତକାର କରିପାରିବେ। ବି ଲାଇଭ୍ ଆସିବି, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍ର ଉତ୍ତର ନେଇକି ଆସିବି, ଆପଣଙ୍କ ସହିତ ଆଲୋଚନା କରିବି। ସେଥିପାଇଁ ନିଶ୍ଚିନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା 2026 ମସିହାରେ ଘଟିଥିବା ସେଇ 8ଟି ଘଟଣା ବିଷୟରେ ଜାଣିବା, ଯାହାକୁ ଆପଣମାନେ ମନେ ରଖିବା ଉଚିତ ଏବଂ ଏହି ଭିଡ଼ିଓଟିକୁ ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ ବନ୍ଧୁଗଣ, ଏବଂ ଆପଣଙ୍କର ଧ୍ୟାନରେ ଏଠାରେ ରହିବା ଉଚିତ।
ଆସନ୍ତୁ ଧରିନେବା ଯେ ଆପଣଙ୍କର ରାଶି, ଧରିନେବା ନୁହେଁ, ଆପଣଙ୍କର ରାଶି ହେଉଛି ମିଥୁନ ରାଶି। ଠିକ୍ ଅଛି। ଆପଣଙ୍କର ପ୍ରଥମ ଘରେ ବୃହସ୍ପତି, କେତୁ ଆପଣଙ୍କର ତୃତୀୟ ଘରେ, ରାହୁ ଆପଣଙ୍କର ନବମ ଘରେ, ଶନି ଆପଣଙ୍କର ଦଶମ ଘରେ। ବୁଝୁଛନ୍ତି? ପୁରା 2026 ବର୍ଷ ସାରା। କିନ୍ତୁ ମଧ୍ୟଭାଗରେ ଜୁନ୍ ମାସରେ 2026 ଜୁନ୍ରେ ବୃହସ୍ପତି କେବଳ ସ୍ଥାନ ପରିବର୍ତ୍ତନ କରିବେ। କେତୁ, ରାହୁ, ଶନିଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, କୌଣସି ସ୍ଥାନ ପରିବର୍ତ୍ତନ ନାହିଁ। ତେବେ ଯଦି ମୁଁ ଦେଖୁଛି, ମୁଁ ଆପଣଙ୍କୁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ କହିବି। ପ୍ରଥମଟି କ'ଣ ନା, ଦେଖନ୍ତୁ, ଯେତେବେଳେ ବୃହସ୍ପତି 11 ମାର୍ଚ୍ଚରେ ଆପଣଙ୍କର ପ୍ରଥମ ଘରେ ସିଧାସଳଖ ହୋଇଯିବେ, ତେବେ ଦୃଷ୍ଟି ତାଙ୍କର ସପ୍ତମ ଭାବକୁ ପଡ଼ିବ। ଟିକେ ପୂର୍ବରୁ ବି ମୁଁ ଆପଣଙ୍କୁ କହିଛି। ତେବେ 2 ଜୁନ୍ ପର୍ଯ୍ୟନ୍ତ ସେ ସିଧାସଳଖ ରହିବେ ଏବଂ ଆପଣଙ୍କର ପ୍ରଥମ ଭାବରେ ରହିବେ। କିନ୍ତୁ ଜୁନ୍ 2ରେ ସେ ଆପଣଙ୍କର ଦ୍ୱିତୀୟ ଭାବକୁ ଉଚ୍ଚସ୍ଥ ଭାବରେ ଗୋଚର କରିବେ। ଜୁନ୍ ଭିତରେ ଏହି ନିଜ ଘର ସପ୍ତମ ଘରକୁ ମଧ୍ୟ ଦେଖୁଛନ୍ତି। ତେବେ ସପ୍ତମ ଘର ନିଜ ଘରକୁ ଧନକୁ ମଧ୍ୟ ଦେଖୁଛନ୍ତି। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ବିବାହଘର ଜୁନ୍ 2 ପୂର୍ବରୁ କୌଣସି ସ୍ଥାନରେ ସ୍ଥିର ହୋଇପାରେ, କିମ୍ବା ଯଦି ଆପଣ ବିବାହ ବିଷୟରେ କଥା ହେଉନାହାନ୍ତି ଏବଂ ଏହା ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ, ତେବେ ଆପଣ କିଛି ଛୋଟ ବ୍ୟବସାୟ କିମ୍ବା ଏକ ସହଭାଗିତା ଆରମ୍ଭ କରିପାରିବେ, କିମ୍ବା ଆପଣ ଜୁନ୍ 2 ତାରିଖରେ ଯେକୌଣସି ଚାକିରି କିମ୍ବା କାମ ବାହାର ଆୟରେ ଏକ ଅତିରିକ୍ତ ଉତ୍ସ ଖୋଜିବା ବିଷୟରେ ଚିନ୍ତା କରିବେ। ଯଦି ଆପଣଙ୍କର ବର୍ତ୍ତମାନ ଯେତିକି ଆୟ ହେଉଛି ବା ଯେତିକି ଇନକମ୍ ହେଉଛି ଆପଣଙ୍କୁ ଅଣ୍ଟୁ ନାହିଁ, ଆପଣ କରଜରେ ବୁଡ଼ି ଅଛନ୍ତି ବା ଚାହୁଁଛନ୍ତି ଏକ୍ସଟ୍ରା ଇନକମ୍ କେଉଁ ବାଟେ ଆରମ୍ଭ କରିବା ପାଇଁ, ତେବେ ସମୟ ଅବଧି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ତାହା ଜୁନ୍ 2 ପୂର୍ବରୁ। ଏହା କାହିଁକି କହୁଛି? କାରଣ ବୃହସ୍ପତି ଯେତେବେଳେ ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, ନିହାତି ଆପଣଙ୍କର ଏକ୍ସଟ୍ରା ଇନକମ୍, ହୁଏତ ନୂତନ ବିଜନେସ୍ କିଛି ଆପଣଙ୍କର ଆଡ଼୍ ହେଇପାରେ, ଏଇଭଳି ଦେଖାଯାଉଛି। ଏବଂ ଏହା ନିଜ ଘରକୁ ଦୃଷ୍ଟିପାତ କରୁଛନ୍ତି, ତେଣୁ ଏହା ବହୁତ ଭଲ ଏବଂ ଏହା ବିବାହ ବିଷୟରେ ସବୁଠାରୁ ଭଲ କଥା। ଆପଣ ଜୁନ୍ ପୂର୍ବରୁ ବିବାହ କର, ନଚେତ୍ ଆପଣଙ୍କର ବିବାହଘର ଚୂଡ଼ାନ୍ତ ହୋଇପାରେ ବା ବୈବାହିକ ଜୀବନରେ ଯଦି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଥିଲା, ତାହା ମଧ୍ୟ ସମାଧାନ ଘଟିପାରେ। ଠିକ୍ ଅଛି, ଏହା ନିଶ୍ଚିତ ଭାବରେ ସତ୍ୟ। ଯଦି ଆମେ ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ ଆଲୋଚନା କରିବା, ଯାହା ମୁଁ ଆପଣଙ୍କୁ 99% ଗ୍ୟାରେଣ୍ଟିର ସହିତ ଦେଖୁଛି ଏବଂ କହିବି ମଧ୍ୟ, ଏହା ସୁନିଶ୍ଚିତ 2026 ବର୍ଷରେ ଆପଣଙ୍କ ସହିତ ଘଟିବ। ଦେଖ କ'ଣ ନା, ଶନି ଆପଣଙ୍କର ଦଶମ ଘରେ ଅଛନ୍ତି। ଆପଣଙ୍କର ଦଶମ ଘର କାହାର? ବୃହସ୍ପତିଙ୍କର। ବୃହସ୍ପତି କେଉଁଠି ଅଛନ୍ତି ନା ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି। ବୃହସ୍ପତି ଲଗ୍ନ ଭାବରେ ରହିଛନ୍ତି, ଲଗ୍ନ ଭାବରେ ମଧ୍ୟ ରହିଛନ୍ତି। ଲଗ୍ନ ଭାବରେ ରହିକି ସେ ଏବେ ଅଛନ୍ତି ଜୁନ୍ ପର୍ଯ୍ୟନ୍ତ। କିନ୍ତୁ ଜୁନ୍ରେ ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବକୁ ଗୋଚର କରିବେ କର୍କଟ ରାଶିରେ, ସେତେବେଳେ ସେ କ'ଣ କରିବେ ନା, ସେତେବେଳେ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ମଧ୍ୟ ନିକ୍ଷେପ କରିବେ। ତେବେ ଆପଣଙ୍କ ପାଇଁ ଦ୍ୱିତୀୟ ମହାଭବିଷ୍ୟତବାଣୀ ହେଉଛି, ଯେହେତୁ ଶନିଙ୍କୁ ଦେଖୁଛନ୍ତି ବୃହସ୍ପତି, ଶନି ଏବଂ ବୃହସ୍ପତି ଉଭୟଙ୍କ ଦୃଷ୍ଟି ସ୍ଥାନରେ ଅଛି, ତେବେ ଠିକ୍ ଅଛି, ବୃହସ୍ପତି ପଞ୍ଚମ ଘରକୁ ମଧ୍ୟ ଦେଖୁଛନ୍ତି। ଏହି ବର୍ଷ 2026 ପିଲାମାନଙ୍କ ପାଇଁ ବହୁତ ଭଲ। ଯଦି ଆପଣ ପରିବାର ପରିକଳ୍ପନା ବିଷୟରେ ଭାବୁଛନ୍ତି, ଚେଷ୍ଟା କରୁଛନ୍ତି, ଆପଣଙ୍କ ମନରେ କିଛି ଚିନ୍ତାଧାରା ଅଛି କିମ୍ବା ସେହିପରି କିଛି ଅଛି, ତେବେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ସହାୟକ। କାହିଁକି? କାରଣ ବୃହସ୍ପତି ଯେହେତୁ ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହେଁ, ଜୁନ୍ 2 ତାରିଖରେ ବୃହସ୍ପତି ଯେତେବେଳେ ଏଠାରେ ଉଚ୍ଚ ହେବେ ନା, ଆପଣଙ୍କର ଦ୍ୱିତୀୟ ଭାବରେ ଯେତେବେଳେ ବୃହସ୍ପତି ଦ୍ୱିତୀୟ ଘରେ ଉଚ୍ଚ ହେବେ, ଦେଖ, ଜୁନ୍ 2 ପୂର୍ବରୁ ମଧ୍ୟ ବହୁତ ଭଲ ସମ୍ଭାବନା ଅଛି। କିନ୍ତୁ ଜୁନ୍ 2 ପରେ ଯେତେବେଳେ 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ପରିବାର ସ୍ଥାନକୁ ଆସିବେ, କାହିଁକି ନା ଦେଖ, ସନ୍ତାନର ଭାବ ଆମର ପଞ୍ଚମ ଭାବ। ବର୍ତ୍ତମାନ ଜୁନ୍ 2 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ସନ୍ତାନ ଭାବକୁ ଦୃଷ୍ଟି ଦେଉଛନ୍ତି, ତେବେ ପଜିଟିଭ ରେଜଲ୍ଟ ମିଳିବ, ସ୍ୱାଭାବିକ, ନିଶ୍ଚିନ୍ତ ମିଳିବ। କାରଣ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ମାନେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। କିନ୍ତୁ ଯେତେବେଳେ ଜୁନ୍ 2 ପରେ ସେ ଚତୁର୍ଥ ଭାବକୁ ଗୋଚର କରିବେ, ଯେତେବେଳେ ଚତୁର୍ଥ ଭାବକୁ ଗୋଚର କରିବେ, ତେବେ ସେତେବେଳେ କ'ଣ ହେବ ନା, ବୃହସ୍ପତିଙ୍କର ଦୃଷ୍ଟି ହୁଏତ ପଞ୍ଚମ ଭାବକୁ ରହିବନି, କିନ୍ତୁ ପରିବାର ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନାଟା ଦେଖାଉଛି। କ'ଣ ନା ଉଚ୍ଚ ହେଇଯିବେ ଜୁନ୍ 2 ତାରିଖରେ ଯେତେବେଳେ ବୃହସ୍ପତି ଦ୍ୱିତୀୟ ଘରକୁ ଉଚ୍ଚ ହେବେ, ଜୁନ୍ 2 ପୂର୍ବରୁ ମଧ୍ୟ ବହୁତ ଭଲ ସମ୍ଭାବନା। କିନ୍ତୁ ଜୁନ୍ 2 ପରେ ଯେତେବେଳେ 12 ବର୍ଷ ପରେ ବୃହସ୍ପତି ଉଚ୍ଚ ସ୍ଥାନକୁ ଗୋଚର କରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କ'ଣ ଭଲ ଅଛି ନା, ପରିବାର ନିୟୋଜନ ପାଇଁ, ପରିବାର ପାଇଁ, କୁଟୁମ୍ବ ପାଇଁ ବହୁତ ବଢ଼ିଆ ସମୟ ଅଛି। ବୃହସ୍ପତି 12 ବର୍ଷ ପରେ ଆସିବେ। ଏବେ ଆପଣ ଏହା ଠିକ୍ ଶୁଣୁଛନ୍ତି, 12 ବର୍ଷ ପରେ ଯେତେବେଳେ ବୃହସ୍ପତି ଦ୍ୱିତୀୟ ଘରକୁ ବାହାରି ଯିବେ, ଏହା ନିଶ୍ଚିନ୍ତ ଭାବରେ ସନ୍ତାନ ଜନ୍ମ ହେବାର ସମ୍ଭାବନାକୁ ବହୁତ ଭଲ କରିବ ଏବଂ ଆପଣଙ୍କ ପାଇଁ ବହୁତ ଭଲ ପରିସ୍ଥିତି ସୃଷ୍ଟି କରିବ। ମୁଁ ଦେଖୁଛି ଯେ ପରିବାର ନିୟୋଜନ ଭଲ ଏବଂ ଯଦି ଆପଣଙ୍କର ପୂର୍ବରୁ ସନ୍ତାନ ଅଛି, ତେବେ ଆପଣ 2026 ମସିହାରେ ସେମାନଙ୍କ ପାଇଁ କିଛି ବଡ଼ ପଦକ୍ଷେପ ନେବେ। ଠିକ୍ ଅଛି, ଆପଣ ଏକ ବଡ଼ ପଦକ୍ଷେପ ନେବେ, ସନ୍ତାନଗତ ରିଲେଟେଡ୍ କିଛି ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କର ପିଲାମାନଙ୍କ ଠାରୁ ଆପଣଙ୍କୁ କିଛି ଭଲ ଖବର ମିଳିପାରେ। କୌଣସି ସ୍ଥାନରେ ସେମାନେ ଭଲ ସ୍ଥାନରେ ପ୍ରବେଶ କରିପାରନ୍ତି। ଆପଣଙ୍କର ପିଲାମାନେ ଆପଣଙ୍କୁ ସମର୍ଥନ କରିବେ କିମ୍ବା ଆପଣଙ୍କର ପିଲାମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବ, ଏହା ମଧ୍ୟ ଦୃଶ୍ୟମାନ ହେଉଛି।
ତୃତୀୟ ଘଟଣାଟି ଧ୍ୟାନ ସହିତ ଶୁଣ ବନ୍ଧୁଗଣ। ଶନି ଆପଣଙ୍କର ଦଶମ ଘରେ ଅଛି ଏବଂ 25 ଜୁଲାଇରେ ପଛକୁ ହୋଇଯିବେ। ଠିକ୍ ଅଛି, 25 ଜୁଲାଇରେ ଶନି ଯେତେବେଳେ ପଛକୁ ହୋଇଯିବେ, ବର୍ତ୍ତମାନ ଶନି ଏଠାରେ ଆପଣଙ୍କର ସିଧାସଳଖ ସ୍ଥିତିରେ ଅଛନ୍ତି। ଦେଖନ୍ତୁ, ଶନି ଆପଣଙ୍କର ଦଶମ ଘରେ ଅଛନ୍ତି ଏବଂ 2026ର ସମ୍ପୂର୍ଣ୍ଣ 2 ବର୍ଷ ବା ଏଠାରେ ସେ ରହିବେ। ଏହି ଘର କ'ଣ ପ୍ରତିନିଧିତ୍ୱ କରେ ବନ୍ଧୁଗଣ? ନା ଏହା ଆପଣଙ୍କର କ୍ୟାରିୟରର କର୍ମର ଘର ଏବଂ 30 ବର୍ଷ ପରେ ଶନି ଆପଣଙ୍କର ଦଶମ ଘରକୁ ପ୍ରବେଶ କରିଛନ୍ତି। ତୃତୀୟ କଥା ହେଉଛି ଯେ ବନ୍ଧୁଗଣ, ଏହି ବର୍ଷ ଆପଣଙ୍କ ପାଇଁ କଠିନ ପରିଶ୍ରମର ବର୍ଷ। ଏହା କଠିନ ପରିଶ୍ରମ ବିଷୟରେ, କିନ୍ତୁ ଏହା ଆପଣଙ୍କର ସଫଳତା ବିଷୟରେ ମଧ୍ୟ। ମୁଁ ଏହା କାହିଁକି କହୁଛି? କାରଣ ଶନି ଯେତେବେଳେ କର୍ମ, ଶନିଙ୍କୁ କର୍ମର ଅଧିପତି କୁହାଯାଏ, କର୍ମର ଅଧିପତି, କର୍ମାଧିପତି ବୋଲି କୁହାଯାଏ। ଯେତେବେଳେ 9ଟି ଗ୍ରହମାନଙ୍କ ଭିତରୁ ଶନିକୁ ହିଁ କର୍ମର ଫଳଦାତା ମଧ୍ୟ କୁହାଯାଏ। ତେବେ ଶନି ଯେତେବେଳେ କର୍ମର ଫଳଦାତା ହେଇ କର୍ମ ଘରେ ଅଛନ୍ତି, କର୍ମ ତ ଆପଣ ସୁନିଶ୍ଚିତ କରିବେ। ଆଉ ଯେଉଁଭଳି ଭାବରେ ଆପଣ କର୍ମକୁ ନେଇ, ଆପଣଙ୍କର କ୍ୟାରିୟରକୁ ନେଇ ଯେଉଁଭଳି ଭାବରେ ପରିଶ୍ରମ କରିବେ, ସେଇଭଳି ଭାବରେ ରେଜଲ୍ଟ ପାଇବେ, ଡେଫିନେଟଲି ପାଇବେ। ବୃହସ୍ପତି ଯେହେତୁ ଦଶମ ଘରେ ଅଛନ୍ତି, ବୃହସ୍ପତି ଦଶମ ଘରକୁ ଦୃଷ୍ଟି ନିକ୍ଷେପ କରିବେ ଯେତେବେଳେ ଜୁନ୍ ପରେ, ଯେତେବେଳେ ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦେବେ, ତେବେ କ'ଣ ବୃହସ୍ପତି ଦଶମ ଘରେ ଜ୍ଞାନର ଘରେ ମଧ୍ୟ ପ୍ରବେଶ, ଏବେ ଜ୍ଞାନର ଘରକୁ ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଜ୍ଞାନ, ଆପଣଙ୍କର ପ୍ରତିଭା, ଆପଣଙ୍କର କଠିନ ପରିଶ୍ରମ, ଆପଣଙ୍କର ପ୍ରୟାସ ଏବଂ ଆପଣଙ୍କର ସଚ୍ଚୋଟତା ମାଧ୍ୟମରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି କରିବେ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି କରିବେ, କାରଣ ଶନି ହେଉଛନ୍ତି ଆପଣଙ୍କର ଭାଗ୍ୟର କର୍ତ୍ତା। କୋଉଠିକାର ନା ଶନି ହେଉଛନ୍ତି ଭାଗ୍ୟର କର୍ତ୍ତା, ଅଷ୍ଟମ ଘରର କର୍ତ୍ତା ହେଇ ଦଶମ ଘରେ ବସିଛନ୍ତି। ତେବେ ଯଦି ଆପଣ ଆପଣଙ୍କର କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟ କରୁଛନ୍ତି ବା ଯଦି ଆପଣଙ୍କର କ୍ୟାରିୟରକୁ ଡେଭଲପ୍ କରିବା ପାଇଁ କୌଣସି କାର୍ଯ୍ୟ କରୁଛନ୍ତି ଏବଂ ସେଇ କାର୍ଯ୍ୟକୁ ମନେ ରଖନ୍ତୁ, ଆପଣଙ୍କର ପ୍ଲାନିଂକୁ ଗୁପ୍ତ ରଖନ୍ତୁ, ସିକ୍ରେଟ୍ ରଖନ୍ତୁ, ତାହା ବହୁତ ବଢ଼ିଆ ରହିବ ଏବଂ ସଚ୍ଚୋଟତା ମଧ୍ୟରେ ଆପଣଙ୍କର କାର୍ଯ୍ୟ ଅଗ୍ରଗତି କରିବେ। ଆପଣ ଆପଣଙ୍କର କାର୍ଯ୍ୟରେ ଅଗ୍ରଗତି କରିବେ, କାରଣ ଶନି ଭାଗ୍ୟର କର୍ତ୍ତା, ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ। ଦଶମ ଘରେ ଶନି ଆପଣଙ୍କର ଭାଗ୍ୟର କର୍ତ୍ତା ହେବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର କ୍ୟାରିୟର ସହିତ ଭାଗ୍ୟର ସଂଯୋଗ ସୃଷ୍ଟି ହେଉଛି। ଠିକ୍ ଅଛି, ଏହା ବହୁତ ଭଲ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ଶନି ଯେଉଁଠାରେ ବସିଛନ୍ତି ତାହା ସହିତ ଜଡ଼ିତ ବୃଦ୍ଧି ସୃଷ୍ଟି କରେ। ନିଶ୍ଚିତ କ୍ୟାରିୟରକୁ ନେଇ ଡେଭଲପ୍ ଆସିବ। ଆପଣଙ୍କୁ ସେହି ସହିତ ଜଡ଼ିତ କାମ କରିବାକୁ ପଡ଼ିବ, ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କୁ ସେହି ସ୍ଥିତିରେ ନିଜକୁ ରଖିବାକୁ ପଡ଼ିବ। କିନ୍ତୁ ଆପଣ ଆପଣଙ୍କର କାମର ରାଜା ହେବେ, ତେଣୁ କେବଳ କାମ କରିଚାଲନ୍ତୁ, ସ୍ଥିର ରୁହନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଫଳାଫଳ ମିଳିବ। ବନ୍ଧୁଗଣ, ଚତୁର୍ଥ ଘଟଣା ହେଉଛି ମିଥୁନ ରାଶି ପାଇଁ ଏହା କି 2026 ମସିହାରେ କେତୁ ଏଠାରେ ଆପଣଙ୍କର ତୃତୀୟ ଭାବରେ ରହିବେ ଏବଂ ରାହୁ ଆପଣଙ୍କର ଭାଗ୍ୟସ୍ଥାନରେ, ଏବଂ ସେମାନେ ଏଠାରେ ରହିବେ, ପରସ୍ପରକୁ ଦୃଷ୍ଟି ନିକ୍ଷେପ କରିବେ। ତାହା 2026 କେତୁ ରାହୁ 2026 ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ରହିବେ। ତାପରେ ତାଙ୍କର ରାଶି ପରିବର୍ତ୍ତନ ଘଟୁଛି ପୁନଃ 18 ମାସ ପର୍ଯ୍ୟନ୍ତ। ତାହା ଆମେ ଆଗାମୀ ସମୟରେ ଆପଣଙ୍କୁ ବତାଇବୁ କି ଆପଣଙ୍କ ସହିତ କ'ଣ ଘଟିବ। କିନ୍ତୁ ବର୍ତ୍ତମାନ ଯେହେତୁ ପୁରା 2026 ବର୍ଷ ସାରା କେତୁ ଆପଣଙ୍କର ତୃତୀୟରେ ଏବଂ ରାହୁ ଆପଣଙ୍କର ଭାଗ୍ୟସ୍ଥାନରେ ଅଛନ୍ତି ନବମରେ, ତେବେ କ'ଣ ନା ଏହା ଭାଗ୍ୟ ଘରେ ରାହୁଙ୍କର ସ୍ଥିତି କ'ଣ କରେ ନା ଆପଣଙ୍କୁ କିଛି ବଡ଼ କଥା ଚିନ୍ତା କରୁଥିବେ, କୌଣସି ବଡ଼ ଯୋଜନା ବିଷୟରେ ଚିନ୍ତା କରୁଥିବେ, ଆପଣଙ୍କ ମନକୁ ଏହି ଭାବନା ଆସିବ, ମୋତେ ଏହା କରିବାକୁ ପଡ଼ିବ, ମୋତେ ତାହା କରିବାକୁ ପଡ଼ିବ, ଏହିଭଳି ଚିନ୍ତନ ଆସିବ। ମୁଁ ଏକ ନୂତନ ବ୍ୟବସାୟ କିମ୍ବା ଉଦ୍ୟମ ଆରମ୍ଭ କରିବା ଉଚିତ, ମୁଁ କିପରି ଆଗକୁ ବଢ଼ିବି, ଦୁନିଆ କ'ଣ ରହିବ, ସେ ବିଷୟରେ ମଧ୍ୟ ଆପଣ ଚିନ୍ତା କରିପାରନ୍ତି। ନଚେତ୍ ମୁଁ ବାଧାବିଘ୍ନର ସମ୍ମୁଖୀନ ହେଉଛି, ଏହା ରାହୁଙ୍କର କାମ। ଭାଗ୍ୟ ଘରେ ରାହୁର କାମ ହେଉଛି ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଭାଗ୍ୟରେ ବାଧା ସୃଷ୍ଟି କରିବ। ଏବଂ 2026 ମସିହାରେ ମୁଁ ଆପଣଙ୍କୁ ଏହା କହୁଛି, ମୁଁ ଏଠାରେ ଏହି ବାଧାବିଘ୍ନ ଗୁଡ଼ିକୁ ଦେଖୁଛି। ଆରମ୍ଭରେ ବାଧାବିଘ୍ନ ଦେଖାଯାଏ, କିନ୍ତୁ ଯଦି ଆପଣ କିଛି ପାଦ ଆଗକୁ ବଢ଼ ତେବେ ରାହୁ ପଛରେ ପଡ଼ିଯିବେ, କାରଣ ସେତେବେଳେ ଶନି ଆପଣଙ୍କ ଆଗରେ ବସିଛନ୍ତି। ଯେହେତୁ କର୍ମ ଘରେ ଶନି ରାହୁ ଆଗରେ ବସିଛନ୍ତି, ତେଣୁ ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର କଠିନ ପରିଶ୍ରମର ଫଳ ପାଇବେ। ଆପଣଙ୍କୁ କେବଳ ଆରମ୍ଭରେ ପଦକ୍ଷେପ ନେବାକୁ ପଡ଼ିବ। ଭାବ ନାହିଁ ଯେ ମୋର କାମ ସମାପ୍ତ ହେବ ନାହିଁ, ଆପଣଙ୍କର କାମ ନିଶ୍ଚିତ ଭାବରେ ସମାପ୍ତ ହେବ। ରାହୁ କେବଳ ଭାଗ୍ୟକୁ ଏଠାରେ ଟିକେ ବିଳମ୍ବ କରେ, ସେଥିପାଇଁ ମୁଁ ଆପଣଙ୍କୁ ସେଇ ଜିନିଷ ଗୁଡ଼ିକ ବିଷୟରେ କହୁଛି। ଠିକ୍ ଅଛି, ଏହା ଏକ ଛୋଟ ବାଧା ସୃଷ୍ଟି କରିବ, ଏହା ନୁହେଁ ଯେ ଏହା ସମ୍ପୂର୍ଣ୍ଣ ଭାବରେ ବାଧା ଦେବ। ପଞ୍ଚମ ଘଟଣା ଯାହା ମୁଁ ଦେଖୁଛି ବନ୍ଧୁଗଣ, ଏହା ଆପଣଙ୍କୁ କହିବାକୁ ଚାହୁଁଛି କି ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବୃହସ୍ପତି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବରେ ଉଚ୍ଚ ହେବେ, ଠିକ୍ ଅଛି, ଆମେ ଏଠାକୁ ଦେଖିବା ଯେ କ'ଣ ହେବ ନା ଆପଣଙ୍କର ପରିଚାଳନାର ସ୍ତର, ଆପଣଙ୍କର ଅଧ୍ୟୟନ ସହିତ ଜଡ଼ିତ ଷଷ୍ଠ ଘଟଣା ବିଷୟରେ ଯଦି କହିବି ପଞ୍ଚମ କଥା, ତେବେ ଆପଣଙ୍କର କୁଟୁମ୍ବର ସୁଖ ଲାଭ କରିବେ। ଧନ ଘରେ ବୃହସ୍ପତିଙ୍କର ଗୋଚର ଉଚ୍ଚ ଭାବରେ ଆପଣଙ୍କ ପାଖକୁ ଧନର ଆଗମନ ମଧ୍ୟ ହେବ, ପରିବାର ଆପଣଙ୍କର ବୃଦ୍ଧି ପାଇବ, ପରିବାରର ସୁଖ ଆପଣ ଲାଭ କରିବେ, କୁଟୁମ୍ବର ସୁଖ, ମାନ ସମ୍ମାନ ବୃଦ୍ଧି, ବାଣୀ ଆପଣଙ୍କର ପ୍ରଭାବିତ ରହିବ। ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଭଲ ଅଛି। ଏବଂ ଏହା ସହିତ ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ରହିକି ଷଷ୍ଠ ଭାବକୁ ଦୃଷ୍ଟି ଦେବେ, ଷଷ୍ଠ ଭାବକୁ ଦୃଷ୍ଟି ଦେବେ, ବୃହସ୍ପତି ଷଷ୍ଠ ଭାବକୁ ଦୃଷ୍ଟି ଦେବେ, ତ ଆପଣଙ୍କର ହୁଏତ ବଡ଼ ଲୋନ୍ କିଛି ସାଙ୍କସନ୍ ହେଇଯାଇପାରେ। ଏହା ଷଷ୍ଠ ଭବିଷ୍ୟତବାଣୀ, ଆପଣଙ୍କର ଷଷ୍ଠ ଭବିଷ୍ୟତବାଣୀ। ଯେହେତୁ ବୃହସ୍ପତି ଏଠି ରହିକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆପଣଙ୍କର ଷଷ୍ଠ ଭାବକୁ ଦୃଷ୍ଟି ଦେବେ ଏବଂ ଏହା ସହିତ ଆପଣଙ୍କର ଅଷ୍ଟମ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି ଏବଂ ଏହା ସହିତ ଦଶମ ଭାବକୁ ମଧ୍ୟ ବୃହସ୍ପତି ଦୃଷ୍ଟି ଦେବେ। ତେବେ ଏହା ସହିତ ଗୁପ୍ତ ଜ୍ଞାନ ଆପଣଙ୍କର ବୃଦ୍ଧି ପାଇବ ଏବଂ ଆପଣଙ୍କ ସହିତ ସେଇଆ ଘଟିବ ଯାହା କେବେ ଆପଣ ଚିନ୍ତା ବି କରିନଥିବେ। ଆପଣଙ୍କ ପାଇଁ ଷଷ୍ଠ ଭବିଷ୍ୟତବାଣୀ କହୁଛି। ଶନିଙ୍କ ଉପରକୁ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ହେବ, ଶନି ହେଉଛନ୍ତି କର୍ମ, ଆପଣଙ୍କୁ କର୍ମ ନେବ। ଏବେ ବୃହସ୍ପତି ହେଉଛନ୍ତି ଭାଗ୍ୟ ଆଉ ବୁଦ୍ଧିର କାରକ। ଯେତେବେଳେ ଶରୀରର ଶକ୍ତି, ମାନେ ଆପଣଙ୍କର କାମ କରିବାର ଇଚ୍ଛା, କର୍ମ ଆଉ ଆପଣଙ୍କର ବୁଦ୍ଧି, ବିଦ୍ୟା ଆଉ ଭାଗ୍ୟ ଏକଜୁଟ ହେଇଯିବେ, ତେବେ ଆପଣଙ୍କୁ କର୍ମକ୍ଷେତ୍ରରେ 100% ସଫଳତା ମିଳିବ ଜୁନ୍ 2 ପରେ। ଏବଂ ଏହା ସହିତ ଏହା ମଧ୍ୟ ଲକ୍ଷ୍ୟ ଆସୁଛି କି ବନ୍ଧୁଗଣ, ଏଇ ଯେତେବେଳେ ଜୁନ୍ 2 ପରେ ଆପଣ ଯଦି କୌଣସି ଲୋନ୍ ନେଉଛନ୍ତି, ତେବେ ତାହା ମଧ୍ୟ ଭଲ କଥା। ମୁଁ ଦେଖିପାରୁଛି ଲୋନ୍ ହେବାର ମଧ୍ୟ ସମ୍ଭାବନା ଅଛି, ଯାହା ଆପଣ କିଛି ଡେଭଲପ୍ କରିବେ। ମୁଁ ତାହା ଦେଖୁଛି, କୌଣସି ଜିନିଷ ପାଇଁ ଋଣ ନେବେ ଏବଂ ତାହା କରିବା ମଧ୍ୟ ଭଲ ରହିବ। ଏହା ଆପଣଙ୍କ ପାଇଁ ଭଲ, କାହିଁକି ନା ଯଦି ଆପଣ ଋଣ, ଏଇ ଘରଟା ଆକ୍ଟିଭ ହେବ କେମିତି? ଯଦି ଆପଣ ଋଣ ନ ନେବେ, ତେବେ ଆପଣଙ୍କ ପଛରେ ଶତ୍ରୁମାନେ ଲାଗିବେ, ଆପଣଙ୍କ ପଛରେ ଆପଣଙ୍କର ରୋଗ ବ୍ୟାଧି ବୃଦ୍ଧି ପାଇବ। ତେବେ ନିଶ୍ଚିନ୍ତ ପେଟଜନିତ ସମସ୍ୟା ଦେଖାଦେବ। ଯଦି ଆପଣ ଋଣ ନ ନିଅ, ତେବେ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଉପରେ କୌଣସି ସ୍ଥାନରେ ପ୍ରାଧାନ୍ୟ ବିସ୍ତାର କରିବେ। ରାଜନୀତି ଆପଣଙ୍କର ଷଷ୍ଠ ଘରକୁ ସକ୍ରିୟ କରୁଛି, କାରଣ ଆପଣ କୌଣସି ପ୍ରତିଯୋଗିତା, ଯୋଗ ଶ୍ରେଣୀ, ଜିମ୍ ଶ୍ରେଣୀ କିମ୍ବା କୌଣସି ଶକ୍ତିଭିତ୍ତିକ ଶ୍ରେଣୀରେ ଯୋଗ ଦେବା ଉଚିତ। ଠିକ୍ ଅଛି, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ନଚେତ୍ ଆପଣଙ୍କର ଶତ୍ରୁମାନେ ପ୍ରାଧାନ୍ୟ ବିସ୍ତାର କରିବେ। ସଂଯୋଗ ସୃଷ୍ଟି ହେଉଛି, କାରଣ ଏପରି କିଛି ଘଟୁଛି, ତାହା ଆପଣଙ୍କର ଅଫିସରେ ହେଉ କିମ୍ବା ଅନ୍ୟ କୌଣସି ସ୍ଥାନରେ। ନିଶ୍ଚିନ୍ତ ଭାବରେ ଜୁନ୍ ପରେ ଯେତେବେଳେ ଆପଣଙ୍କର ଦଶମ ଘରକୁ ଦେଖିବେ, ଦୃଷ୍ଟି ଦେବେ, ତେବେ ଆପଣଙ୍କର ପରିବେଶ, ଆପଣଙ୍କର କାର୍ଯ୍ୟନୀତି, ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଆପଣଙ୍କର ସହନ ଶକ୍ତି ଗଢ଼ି ଉଠିବ, ଅଧିକ ବୃଦ୍ଧି ପାଇବ। ଯେତେବେଳେ ବୃହସ୍ପତି ଦଶମ ଘରକୁ ଦୃଷ୍ଟି ଦେବେ ଜୁନ୍ ପରେ, ଆପଣଙ୍କର ଯୋଗାଯୋଗ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ପରିବାର ସହିତ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ହେବ। ଯେତେବେଳେ ବୃହସ୍ପତି ଦ୍ୱିତୀୟ ଘରେ ପ୍ରବେଶ କରିବେ ଏବଂ ଷଷ୍ଠ ଘଟଣା, ବନ୍ଧୁଗଣ, ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନ ବିଷୟରେ ଟିକେ କହିବାକୁ ଚାହୁଁଛି। ଦେଖ, କାହିଁକି ନା ପୂର୍ବରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେଇ ପ୍ରୋଟେକ୍ଟ କରୁଥିଲେ, କିନ୍ତୁ ଯେତେବେଳେ ବୃହସ୍ପତି ଗୋଚର କରିଯିବେ, ବୃହସ୍ପତିଙ୍କର ଦୃଷ୍ଟି ହଟିଗଲା। ଘର କାହାର ନା, ମନେ ରଖନ୍ତୁ, ଯେହେତୁ ଏ ଘରଟି କାହାର ନା, ଏ ଘରଟି ହେଉଛି ଆପଣଙ୍କର, ଏଇଠି ରହିଲେ ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ମାନେ ଏହି ଘରଟି କାହାର ନା ଶୁକ୍ରଙ୍କର। ପ୍ରେମ ଜୀବନର ପଞ୍ଚମ ଭାବ ଆପଣଙ୍କର। ତେବେ ସେଥିପ୍ରତି ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ହଟିଯାଉଛି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କେହି ଆପଣଙ୍କୁ କୌଣସି ମତେ ବା କୌଣସି କ୍ଷେତ୍ରରେ ପ୍ରେମ ଜୀବନରେ ଆପଣଙ୍କୁ ଧୋକା ମିଳିପାରେ ବା କେହି ଆପଣଙ୍କୁ ଫସେଇ ଦେଇପାରନ୍ତି, ଛଳନାର ସହିତ ଆପଣଙ୍କର ଟଙ୍କା, ଜିନିଷପତ୍ର କେହି ହଡ଼ପ କରିପାରନ୍ତି। ରାହୁ ଯଦି ଦେଖିବା, ବର୍ତ୍ତମାନ ମୁଁ ଆପଣଙ୍କୁ ସପ୍ତମ ଭବିଷ୍ୟତବାଣୀ ବିଷୟରେ କହୁଛି। ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି ବନ୍ଧୁଗଣ। କେଉଁଠାରେ ନା ଭାଗ୍ୟ ସ୍ଥାନରେ। ଭାଗ୍ୟ ବିଷୟରେ ତ କହିଛି, କିନ୍ତୁ ରାହୁ ଏଠି ରହିକି ରାହୁ ଆପଣଙ୍କର କେଉଁ ଭାବକୁ ନା ସପ୍ତମ ଦୃଷ୍ଟି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ରାହୁ ଆପଣଙ୍କର ତୃତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ କେତୁ ମଧ୍ୟ ରାହୁଙ୍କୁ ଦୃଷ୍ଟି ଦେଉଛନ୍ତି। ସେ ପରସ୍ପର ପରସ୍ପରଙ୍କୁ ଦୃଷ୍ଟି ଦିଅନ୍ତି ଆଉ ରାହୁ କେତୁଙ୍କର ସପ୍ତମ ଦୃଷ୍ଟି ହିଁ ଅଛି, ଯାହା ପରସ୍ପରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ରାହୁ ଯାହା ସାରା ବର୍ଷ ଆପଣଙ୍କର ଭାଗ୍ୟସ୍ଥାନରେ ରହିବେ ଏବଂ ରାହୁ ପଞ୍ଚମ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି ଏବଂ ଶନି ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ଦେଖନ୍ତୁ, ଏଠାରେ ଆପଣଙ୍କୁ ଯଥାସମ୍ଭବ ଆପଣଙ୍କର ବାଣୀକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ତଥାପି ଜୁନ୍ ପୂର୍ବରୁ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ବିଶେଷ କରି ଆପଣଙ୍କର ବାଣୀକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ ବା କୌଣସି ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଆପଣ ଯାହା ବି କୁହନ୍ତୁ, କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। କିନ୍ତୁ ଅଧ୍ୟୟନ ସହିତ ଜଡ଼ିତ ମୁଁ ଗୋଟିଏ କଥା କହିବି, ଏହି ବର୍ଷ 2026 ଆପଣଙ୍କ ପାଇଁ ବହୁତ ଭଲ ଅଛି। ବୃହସ୍ପତି ଉଚ୍ଚ ହେବେ, ଆପଣ ଜ୍ଞାନରେ ପରିପୂର୍ଣ୍ଣ ହେବେ, ଆପଣ ଆପଣଙ୍କର ଅଧ୍ୟୟନ ସହିତ ଜଡ଼ିତ ଏକ ବଡ଼ ନିଷ୍ପତ୍ତି ନେବେ। ଯଦି ଆପଣ ଉଚ୍ଚ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ଏହା ମଧ୍ୟ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ନିଶ୍ଚିତ ଭାବରେ ମୁଁ ଅନୁଭବ କରୁଛି ଯେ ଆପଣ ଏହି ବର୍ଷ ଉଚ୍ଚ ଶିକ୍ଷା ଗ୍ରହଣ କରିବେ କିମ୍ବା ଆପଣଙ୍କର ଅଧ୍ୟୟନ ସହିତ ଜଡ଼ିତ କିଛି ବଡ଼ କଥା ଭାବିବାକୁ ଚେଷ୍ଟା କରିବେ, ଆଗକୁ ଯିବେ। ବନ୍ଧୁଗଣ, ମୁଁ ଆପଣଙ୍କୁ କହିଥିଲି ଯେ 2026ରେ ମିଥୁନରେ ଦେଖାଯାଉଥିବା ଏହି 8ଟି ଘଟଣା ଭିତରୁ ଏବେ ଶେଷ ଘଟଣା ହେଉଛି, କେତୁ ଯେହେତୁ ଆପଣଙ୍କର ପଞ୍ଚମ ଭାବରେ ରହି ଭାଗ୍ୟକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କୁ ପ୍ରଥମେ ତ ତୃତୀୟ ଭାଗରେ କେତୁ ଅଛନ୍ତି, ସୂର୍ଯ୍ୟଙ୍କର ଘର। କେତୁ ଯେତେବେଳେ ଏଠି ଅଛନ୍ତି, ପ୍ରଥମେ କହୁଛି ଆପଣଙ୍କୁ ତୃତୀୟ ମାନେ ଭାଇ ଭଉଣୀଙ୍କ ମାନଙ୍କ ଠାରୁ ହୁଏତ ଡିଟାଚ୍ ଟିକେ ଆପଣ ହୋଇପାରନ୍ତି, କିଛି ମନୋମାଳିନ୍ୟ ଦେଖା ଦେଇପାରେ। ଏବଂ କେତୁ କ'ଣ ଖାଲି ଶରୀର, ତେବେ ଆପଣଙ୍କର ମନ, ଆପଣଙ୍କର ପରିବେଶ, ଆପଣ ଟିକେ ମାଇଣ୍ଡ ଟିକେ ଆପଣଙ୍କର ଡିଷ୍ଟର୍ବ ରହିବ। ଏହା ସହିତ ଭାଗ୍ୟସ୍ଥାନକୁ ଦେଖୁଥିବାରୁ କେତୁ ହେଉଛନ୍ତି ଜଣେ ସ୍ପିରିଚୁଆଲ କନେକ୍ଟେଡ୍ ଗ୍ରହ, ତେବେ ସେ ଆପଣଙ୍କୁ ସ୍ପିରିଚୁଆଲ କନେକ୍ଟେଡ୍ କରାଇବେ। ଆପଣ ଧାର୍ମିକ ସ୍ଥାନ ଯାତ୍ରା କରିପାରନ୍ତି, ଧର୍ମସ୍ଥାନ ପରିଭ୍ରମଣ କରିପାରନ୍ତି, ଏଇଭଳି ମଧ୍ୟ ଦେଖାଯାଉଛି। ଏବଂ ଯାହା ବି ହେଉ, ଯାହା ବାଧାବିଘ୍ନ ଅଛି ସେସବୁକୁ ଦୂର କରି ଜୀବନରେ ସଫଳତା ଲାଭ କରିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି ବନ୍ଧୁଗଣ, ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କର ବନ୍ଦନା କରନ୍ତୁ, ଗଣେଶଙ୍କୁ ଦୁର୍ବା ଓ ମନ୍ଦାର ଫୁଲଟିଏ ଅର୍ପଣ କରନ୍ତୁ। ଏହା ସହିତ ଯଦି ଆପଣ ବୁଦ୍ଧଙ୍କର ମନ୍ତ୍ର ଜପ କରନ୍ତୁ ବା ବୁଦ୍ଧଙ୍କର କିଛି ଗୋଟେ କଥା, ନେଚର, ବୁଦ୍ଧ ହେଉଛନ୍ତି ଆମର ନେଚର, ୟୁବରାଜର ପ୍ରତୀକ ବୋଲି କୁହାଯାଇଥାଏ ଗ୍ରହମାନଙ୍କ ମଧ୍ୟରୁ। ସେଥିପାଇଁ ମିଥୁନ ରାଶିର ବ୍ୟକ୍ତି ସର୍ବଦା ସୁନ୍ଦର ଆଉ ତେଜବାନ ଥାନ୍ତି, ଏହା ସତ୍ୟ। ଯଦି ଆପଣଙ୍କର ମିଥୁନ ରାଶି, ଆପଣ ନିଜକୁ ଷ୍ଟଡି କରିବେ ତେବେ ବୁଝିପାରିବେ ଏହା ସତ୍ୟ କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ନେଚରକୁ ଭଲ ପାଆନ୍ତୁ, ଗଛ ପରିବେଶର ଯତ୍ନ ନିଅନ୍ତୁ, ବୁଧ ଆପଣଙ୍କର ଆକ୍ଟିଭ ହେଇଯିବେ 100% ପଜିଟିଭ ଭାବରେ। ଏବଂ ଏହା ସହିତ ମନେ ରଖନ୍ତୁ, ବୁଧଙ୍କୁ ଆକ୍ଟିଭ କରିବାକୁ ହେଲେ ଆପଣଙ୍କର ସ୍ପାଉସ୍, ଯେଉଁମାନେ ବି ଆପଣଙ୍କର ଧର୍ମପତ୍ନୀ ହଉ ବା ଯିଏ ବି ଆପଣଙ୍କର ହଜବେଣ୍ଡ ବା ୱାଇଫ୍ ଅଛନ୍ତି, ତାଙ୍କର ଯେଉଁମାନେ ଭଉଣୀ ଅଛନ୍ତି ତାଙ୍କର ଆପଣ ରେସ୍ପେକ୍ଟ କରନ୍ତୁ। ସେ ହେଉଛନ୍ତି ବୁଧ, ଯେହେତୁ ବୁଧଙ୍କୁ ରିପ୍ରେଜେଣ୍ଟ କରନ୍ତି ଇନଲସ୍ଙ୍କର ସିଷ୍ଟର ଇନ୍ ଲସ୍ ସହିତ, ତେବେ ନିଶ୍ଚିନ୍ତ ଆପଣ ଯଦି ତାଙ୍କୁ ରେସ୍ପେକ୍ଟ କରନ୍ତି ତାହା ମଧ୍ୟ ଭଲ ରହିବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ। ଜୟ ମା ଲକ୍ଷ୍ମୀ।